ଯେତେବେଳେ ଆମର ସଂକୀର୍ତ୍ତନ ପାଲା, ସେଇ ସଂକୀର୍ତ୍ତନ ପାଲା ବୋଲିବା ପୂର୍ବରୁ ପ୍ରଥମେ ନଦିଆ ଚାନ୍ଦକୁ ଆହ୍ୱାନ କରିବା।
ଆଚ୍ଛା। ହଁ, ଜଗନ୍ନାଥ କାହିଁ ନ ଡାକିବା
ସିଏ ହେଲେ ସଂକୀର୍ତ୍ତନ ଶିରୋମଣି ଏବଂ କଳିରେ ପାପକୁ ନାଶନ କରିବା ପାଇଁ ଗୌରା ମହାପ୍ରଭୁ ଓଡ଼ିଶାକୁ ଆସି ଯେଉଁ ଗ୍ରାମେ ଗ୍ରାମେ ନାମ ପ୍ରଚାର କରୁଥିଲେ, କାହିଁକି?
ଆଜ୍ଞା? କାହିଁକି?
ଓଡ଼ିଶାବାସୀ ମୁଖ୍ୟ କରିବା ନିମିତ୍ତ।
ଆଚ୍ଛା, କି ନାମ ଧରି ମଜି ଯାଇଥିଲେ?
ସେ ଆଜି କି ନାମ ଧରି ମଜି ଯାଇଥିଲେ? ଲ ରାଧା ଲ ରାଧା ଲ ରାଧା ଲ ରାଧା ଲ।
ଲୋ ରାଧା ଲୋ ରାଧା ଲୋ ରାଧା ଲୋ ରାଧା,
ଆହା ଦେବଦାସୀର ଘୁଙ୍ଗୁର,
ଦେବଦାସୀର ଘୁଙ୍ଗୁର
କଲା ଅସୁବିଧା କାହ୍ନୁ ପଡ଼ିଛି ବନ୍ଧା।
କାହ୍ନୁ ପଡ଼ିଛି ବନ୍ଧା।
ଶୁଣ ଶୁଣ ଛାତ୍ରଛାତ୍ରୀ ଦେଇ ମନ କର୍ଣ୍ଣ,
ଲୋ ରାଧା ଲୋ ରାଧା
ଏ ସ୍ୱାସ୍ଥ୍ୟ ବିଷୟରେ ଆଜି କରୁଛି ଗାୟନ।
ଲୋ ରାଧା ଲୋ
ଏ ଦୟା କର ଦୟା କର ନନ୍ଦେର ନନ୍ଦନ,
ଲୋ ରାଧା ଲୋ
ଏ ସମସ୍ତଙ୍କ ମନ ବାଞ୍ଛା କରୁଛି ପୂରଣ।
ଲୋ ରାଧା ଲୋ
ଶ୍ରୀ ରାଧା ଗୋବିନ୍ଦ ପାଦେ ପଶୁଛି ଚରଣ।
ଲୋ ରାଧା ଲୋ ରାଧା ଲୋ ରାଧା ଲୋ ରାଧା।
ମାନନୀୟ ଏହି ଶିକ୍ଷା ବିଭାଗର ଶିକ୍ଷକ ମହାଶୟ, ମହାଶୟା, ଛାତ୍ରଛାତ୍ରୀ ବୃନ୍ଦ, ଆସିଥିବା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜିର କାର୍ଯ୍ୟକ୍ରମ ମୁଖ୍ୟ ହେଉଛି ସମସ୍ତଙ୍କ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ।
ଆଜ୍ଞା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ପିଲାମାନଙ୍କ ଦେହ ଖରାପ ରହିଲେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେବ।
ନା ବ୍ୟାଘାତ ସୃଷ୍ଟି ହବ ଆଉ।
ତେଣୁ ପିଲାମାନଙ୍କ ଦେହ ଖରାପ ରହିଲେ ତ ପାଠ ପଢ଼ାରେ ଅସୁବିଧା ରହୁଛି।
ହଁ,
ତାହେଲେ ଦାୟୀ କିଏ?
ଦାୟୀ ଦିଦି ମାନେ, ସାର୍ ମାନେ, ପିଲାମାନେ ପରୀକ୍ଷାରେ ନମ୍ବର କମ ରଖିଲେ କାହିଁକି?
କାହିଁକି? ତାର କାରଣ ହେଉଛି ପିଲା ପଢ଼ିବାରୁ ଲେଖିପାରିଲେନି, ଫେଲ୍ ହେବେ ନା ପାସ୍ ହେବେ?
କ'ଣ ଆଜ୍ଞା ଲେଖିପାରିଲେନି?
ମାନେ ପାସ୍ ହେଇଯିବେ।
ପାସ୍।
ଏ ଜୀବନର ସବୁଦିନ ଭୁଲ ରହିଯିବ, ଭୁଲକୁ ସବୁବେଳେ ସୁଧାରିବ।
ଆଜ୍ଞା, ହଁ,
ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ତୁମରି ଭଳିଆ ପାଠ ପଢ଼ିବା ସମୟରେ ପରିଦର୍ଶକ ଯେତେବେଳେ ଆସିଥିଲେ, ସେତେବେଳେ ତାଙ୍କୁ କେଟିଲିଟି ଲେଖିବାକୁ କହିଥିଲେ ଇଂଲିଶରେ।
ଆଚ୍ଛା, ଇଂଲିଶରେ
ସେ କେଟିଲି ଶବ୍ଦଟା ଲେଖିପାରିଲେନି।
ନା
ତେଣୁ ସାର୍ ଯେତେବେଳେ ଇଙ୍ଗିତରେ ଦେଖୁଛନ୍ତି, କାହିଁକିନା ଯିଏ ଭଲ ପାଠ ପଢ଼ନ୍ତି, ବାପା ମା ହୁଅନ୍ତୁ, ବାପା ହୁଅନ୍ତୁ, ସାର୍ ହୁଅନ୍ତୁ, ସେଇ ପିଲାକୁ ସବୁବେଳେ ନଜର ରଖିଥାନ୍ତି।
ଭୁଲ
ଯେତେବେଳେ ଆଜି ମହାତ୍ମା ଗାନ୍ଧୀ ଲେଖିବାକୁ ଶବ୍ଦଟି ଦେଲେ କେଟିଲି, ସିଏ ଆଜି ଭୁଲ ଲେଖୁଛନ୍ତି।
କେଟିଲି,
ଯେତେବେଳେ ଭୁଲ ଲେଖୁଛନ୍ତି, ସାର୍ ଯେତେ ଦେଖିଲେ ଇଙ୍ଗିତ ଦେଉଛନ୍ତି, ସିଏ ଭ୍ରୂକ୍ଷେପ କରୁନାହାନ୍ତି। ତାପରେ ପରିଦର୍ଶକ ଦେଖିଲେ ଯେତେବେଳେ ତାଙ୍କର ନାକଚ ହେଇଗଲା। ସାର୍ କହିଲେ, ମୁଁ ତ ଇଙ୍ଗିତ ଦେଉଥିଲି, ଏଇଟା ଏମିତି ଲେଖିବା କଥା, କାହିଁକି ଲେଖିଲନି? ସେଠୁ ସିଏ କହିଥିଲେ, ସାର୍, ମୁଁ ଯଦି ଆଜି ଜୀବନରେ ଭୁଲଟାକୁ ଆପଣଙ୍କ ଇଙ୍ଗିତ ଅନୁସାରେ ଠିକ୍ କରିଦେଇଥାନ୍ତି, ତାହେଲେ ମୋ ଜୀବନରେ ସବୁଦିନ ଭୁଲ ରହିଥାନ୍ତା।
ହଁ, ସମସ୍ତ ଇଙ୍ଗିତରେ ମୁଁ ଚାଲିଥାନ୍ତି।
ତ ଭୁଲ କଲେ ଠିକ୍ ହେବ।
ଆଚ୍ଛା ଆଚ୍ଛା, ହଁ,
ସେଥିପାଇଁ ସବୁବେଳେ ଚେଷ୍ଟା କରିବ ସୁଧାରିବା। ଭୁଲ ହେଲେ ଆମେ ସବୁ କିଛି ଜାଣିପାରିବା।
ବାସ୍,
ଯଦି ଆମେ କିଛି ନ କହିବା, ତାହେଲେ ଜାଣିବେ କେମିତି କିଏ? ସେଥିପାଇଁ ଆମେ କ'ଣ କରିବା?
କ'ଣ କରିବା?
ତାହେଲେ ଆମେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା?
ହଁ
ତୁମେ ପାଠ ପଢ଼ି ଲକ୍ଷ୍ୟସ୍ଥଳରେ କୋଉଠି ପହଞ୍ଚିବ ବୋଲି ନିଜକୁ ନିଜେ ଜାଣିଛ?
ହଁ, ପାଠ
ନିଜକୁ ଯାଞ୍ଚ କରିଛ, ମୁଁ କ'ଣ କରିବି ପାଠ ପଢ଼ିକି?
ଚାକିରି କରିବା, ପାଠ ପଢୁଛ।
କୁହ ପିଲାମାନେ, ତୁମେ ପାଠ ପଢ଼ିବାକୁ ଏଠି ଆସିଛ, ତୁମ ଜୀବନରେ କ'ଣ ଲକ୍ଷ୍ୟ ଅଛି ଜାଣିଛ?
ହଁ, କ'ଣ
ନିଜ କର୍ମ କାଲି ତାର ଭାଗ୍ୟ ଫଳ।
କେମିତି ଆଜ୍ଞା ଆମେ ଜାଣିବା କେମିତି?
ଆରେ ତୁମେ ଆଜି କେତେ ପାଠ ପଢ଼ିଛ ତୁମେ ନିଜେ ଜାଣିନ କି?
ହଁ, ଜାଣିଛି ଆଜ୍ଞା।
ସେଇଟା ତୁମର ଭାଗ୍ୟ ଫଳ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇଭଳି ଭାବରେ ଲୋକ କିଏ? କୁଆ। କୁଆ କେମିତି ଗାଧାଏ?
ସ୍ନାନ ନୁହେଁ, ଶ୍ୱାନ।
ସ୍ନାନ ଅର୍ଥ ଯେ କି ଯେମିତି ସେ ଆଜି ସ୍ନାନ କରେ, ତମକୁ ସେମିତି କାକ ସ୍ନାନ କରିବାକୁ ପଡ଼ିବ।
ହଁ,
କାକ ସ୍ନାନ କ'ଣ?
କାଉର।
ପ୍ରଭାତ ସମୟରେ ଯିଏ ସ୍ନାନ କରେ, ପ୍ରଥମ ସୂର୍ଯ୍ୟ କିରଣ ତାଙ୍କ ଉପରେ ପଡ଼ିଲେ ତାଙ୍କ ଜେନେରାଲ ନଲେଜ, ସାଧାରଣ ଜ୍ଞାନ ଉପୁଜେ।
ଆଚ୍ଛା, ହଁ, ସେଟା ଆମେ ସମସ୍ତେ ବାବାଜୀ ହେଇଛି, ବାବାଜୀ ମାନେ ସମସ୍ତେ ଅନ୍ଧାର ଗାଧାନ୍ତି ଆଉ।
ମାନେ
ନା, କାକ ଶ୍ୱାନ ହେଲା କୁଆ ଭଳିଆ
ହଁ
କୁଆ ଭଳିଆ।
ଗାଧେଇବ, ଉଠିବ ସାଙ୍ଗେ ସାଙ୍ଗେ।
ସେଥିପାଇଁ ବକଧ୍ୟାୟୀ ବଗ ଯେମିତି ମାଛକୁ ଲକ୍ଷ୍ୟ କରିଥାଏ, ତୁମେ ପାଠ ପଢ଼ ନ ପଢ଼, ଜ୍ଞାନ ରହୁ ନ ରହୁ, ସବୁବେଳେ ଯଦି ବହିଟାକୁ ଧ୍ୟାନ ଦେଇଥିବ, ତାହେଲେ ସମସ୍ତେ ଜାଣିବେ କ'ଣ ନା ଯାହା ଭଲ ପାଠ ପଢ଼ୁଛି।
ହଁ, ମାନେ ଆଚ୍ଛା, ପଢୁଛି।
ତୁମର ମନେ ନ ରହୁ, କାହିଁକି ମନେ କାହାକୁ କହିବା?
ହଁ ହଁ, ଏ ଯୋଉମାନେ ସ୍କୁଲରେ ଅଣ୍ଡା ଛତୁଆ ଖାଉଛନ୍ତି ସେମାନେ କହିବା। ଆଜି ଦିଦି ଦେଇଛନ୍ତି, ଦିଦି ଦେଇଛନ୍ତି ଅଣ୍ଡା।
କ'ଣ ଅଣ୍ଡା?
ଅଣ୍ଡା ଆମେ ସ୍କୁଲରେ ଦିଦି ଦେଇଛନ୍ତି। ଆଉ
କିଏ ଦେଇଛି?
ଆଜ୍ଞା, କୁକୁଡ଼ା ଦିଏ।
ଆଉ କାହା ନା କହୁଛ?
ଆଉ ସ୍କୁଲ ଅଙ୍ଗନବାଡ଼ି ଦିଦି ଦଉଛନ୍ତି ଆଉ।
ସରକାରୀ ଦଉଛନ୍ତି, ବାଣ୍ଟୁଛନ୍ତି କହୁନ।
ନାଁଟା କାହାର ଅଙ୍ଗନ ନା, ଆମେ ସ୍କୁଲରେ ଦିଦି ଅଣ୍ଡା ଦେଲେ ଖାଇଛୁ ଆମେ।
ତାହେଲେ 11 ବର୍ଷରୁ 19 ବର୍ଷ ଝିଅମାନଙ୍କୁ କିଶୋରୀ ବାଳିକା କହିବା।
ଆଚ୍ଛା।
ସେମାନଙ୍କର ସ୍ୱାସ୍ଥ୍ୟକୁ ଯଦି ଏଇ ସମୟରେ ଆମେ ନ ଜଗିବା, ଭବିଷ୍ୟତରେ ସେମାନେ ରୁଗୁଣା ହେବେ।
ହଁ। ନା, ନ ଆଜ୍ଞା।
ଯେତେବେଳେ ତାଙ୍କର ବିବାହ ବୟସ ହୋଇଯିବ, ସେତେବେଳେ ବିବାହ ହେଇ ଯେତେବେଳେ ଶାଶୁ ଘରେ ଦିନ କାଟିବେ, ଯେ ରୁଗୁଣା ଥିଲେ ଶାଶୁ ଶ୍ୱଶୁର କ'ଣ କହିବେ?
ହଁ। ଆଜ୍ଞା। ଯନ୍ତ୍ରଣା କରିବେ, କହିବେ ଆମେ ରୁଗୁଣା ବୋହୂଟା ଆସିଛି, କିଛି କରିପାରେ, ଯାଇକି ବାଲ୍ଟି ପାଣି ଦେଖିପାରେ।
ତେଣୁ ସହିପାରିବେନି। ଶେଷରେ ସିଏ କ'ଣ କରନ୍ତି?
ଏ ଘର ଛାଡ଼ିକି ପଳେଇବ, ନହେଲେ ଆତ୍ମହତ୍ୟା କରିବ ଆଉ।
ଏଇ ଭାବନା। ତେଣୁ ଆମେ କେମିତି ଆଦ୍ୟରୁ ଜଗିବା, ତାପରେ ଆମ ସ୍ୱାସ୍ଥ୍ୟକୁ ଜଗିବା। ତେଣୁ ସ୍ୱାସ୍ଥ୍ୟକୁ ଯଦି ନ ଜଗିବା, ତାହେଲେ ଆମର ସବୁ ଲାଇନଚ୍ୟୁତ ହେଇଯିବ।
ବାସ୍।
ସେଥିପାଇଁ ସ୍ୱାସ୍ଥ୍ୟ ହିଁ ସକଳ ସମ୍ପଦର ମୂଳ, ସେବା ହିଁ ପରମ ଧର୍ମ।
ଭଲାରେ ସେବା ହିଁ ପରମ ଧର୍ମ।
ଏ ସୁଖର ଜୀବନ ହେବ କାରଣ, ସେଥିପାଇଁ ଦିଅ ଧ୍ୟାନ।
ସେଥିପାଇଁ ଧ୍ୟାନ ଦିଅ ଆରେ ଭୋଲା, ସେଥିପାଇଁ ଦିଅ ଧ୍ୟାନ।
ଏ ସୁଖର ଜୀବନ ହେବ କାରଣ,
ସେଥିପାଇଁ ଦିଅ ଧ୍ୟାନ।
ତାହେଲେ ଆମ ଶରୀରକୁ ଯଦି ଆମେ ଅବହେଳିତ କରିବା, ଅକାରଣ ହେଇଯିବ।
ଆଜ୍ଞା।
ରୁଗୁଣା ବ୍ୟକ୍ତିଙ୍କୁ କେହି ଆଜି ପଚାରନ୍ତି ନାହିଁ।
ନା ନା ନା,
ନିଜ ଗୋଡ଼ରେ ଆମେ ନିଜେ ଠିଆ ହେବା।
ଆଜ୍ଞା।
ସେଥିପାଇଁ ଏମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଦରକାର, ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ।
ସୁଷମ ଖାଦ୍ୟ କାହାକୁ କୁହାଯାଏ?
ସୁଷମ ଖାଦ୍ୟ ଆଜ୍ଞା ମୁଁ କହିଦେବି।
କୁହ।
ବର୍ତ୍ତମାନ ସୁଷମ ଖାଦ୍ୟ ହାଣ୍ଡିଆ ମହୁଲି।
ମାଂସ, କୁକୁଡ଼ା ଅଣ୍ଡା, ଗଜାବୁଟ, ଗଜାମୁଗ, ପନିପରିବା ଇତ୍ୟାଦି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିମଧ୍ୟରୁ ଏଇ ଖାଦ୍ୟରୁ ଆମେ ବାଛିବା ତିନି ରଙ୍ଗର ଖାଦ୍ୟ।
ହଁ।
ତିନି ରଙ୍ଗର ଖାଦ୍ୟରୁ କେଉଁଟା ପ୍ରାଧାନ୍ୟ ଆମେ ଭାବି ନେବା।
କୋଉଟା?
ତେଣୁ ମହାତ୍ମା ଗାନ୍ଧୀ ଯେତେବେଳେ ତୁମର ଭଳିଆ ପାଠ ପଢ଼ିବାକୁ ଯାଉଥିଲେ, ତାଙ୍କ ମା ଆଜି ଟିଫିନ ଦିଅନ୍ତି ତାକୁ, କ'ଣ ଜାଣିଛ?
ହଁ, ଯାଉଥିଲେ। କଣ ଘିଅ ପରଟା ଦଉଥିବେ ଆଉ। ବର୍ତ୍ତମାନ ଆମେ ନେଇ ଆସୁଛୁ ମୁଢ଼ି ଆଣୁଛେ, ଘିଅ ପରଟା।
କ'ଣ ଆଣୁଛ? ଘିଅ ପରଟା। ଆଚ୍ଛା, ସମସ୍ତେ ଆଣିପାରିବେ ସେମିତି?
ନା, ସମସ୍ତେ ଆଣିପାରିବେ।
ମହାତ୍ମା ଗାନ୍ଧୀକୁ ତାଙ୍କ ମା ନାଁ କ'ଣ?
ହଁ, ପିଲାମାନେ କୁହ।
ମହାତ୍ମା ଗାନ୍ଧୀଙ୍କ ମାତା ନାଁ କ'ଣ? ମା ନାଁ ନ କହିପାରିଲେ ନାହିଁ, ମାତା ନାଁ
ନା, କହିପାରିବେ। ମୁଁ କହିଦେବି ସାର୍, ମୁଁ କହିଦେବି।
କୁହ।
ସୁତୁଲି ବାଇ ଆଜ୍ଞା। ହଁ ହଁ, ସୁତୁଲି ବାଇ। ହଁ,
କାହିଁ ପ୍ରଥମେ କହିପାରିନଥିଲ? ତାହେଲେ ତୁମେ କପି କରୁଛ, ଏଇଠି ଜଣା ପଡ଼ିଲା। ତାହେଲେ ପୁତଲି ବାଇ ଯେତେବେଳେ ମହାତ୍ମା ଗାନ୍ଧୀକୁ ସଜେଇ ଦିଅନ୍ତି ଟିଫିନ, କ'ଣ ନା କ୍ଷୀରି।
ଆଜ୍ଞା, କ୍ଷୀରି।
ସେଥିପାଇଁ ଜାତିର ପିତା ଜାତିର ଖାଦ୍ୟ
ମହାତ୍ମା ଗାନ୍ଧୀ। କ୍ଷୀରି ବା।
ତାହେଲେ କାହିଁକି ସିଏ ଯେତେବେଳେ ଖାଉଥିଲେ, ସେଥିପାଇଁ ଜାତୀୟ ଖାଦ୍ୟ ଆମର ହେଲା କ୍ଷୀରି।
ଆଜ୍ଞା।
ତାହେଲେ ଇଏ ହେଉଛି ସାତ୍ୱିକ ଖାଦ୍ୟ। ସାତ୍ୱିକ ଖାଦ୍ୟ କୋଉଠି ବାଛିବା ନା ଭାତ, ରୁଟି, ସୁଜି, ଚିନି, କ୍ଷୀରି, କ୍ଷୀର।
କ୍ଷୀର।
ଇଏ ହେଲା ଧଳା ଜାତୀୟ ଖାଦ୍ୟ।
ଧଳା ଜାତୀୟ, ହଳଦିଆ।
ସେଥିମଧ୍ୟରୁ ସେ ଅତି ଆଦର କରନ୍ତି କ୍ଷୀରିଟାକୁ।
ଆଚ୍ଛା।
ସେଥିପାଇଁ ପ୍ରଥମ ଆମ ରାଜ୍ୟ କଥା ବି କହିବା।
ହଁ ଆଜ୍ଞା।
ଯେତେବେଳେ ଆପଣ ଘର ପ୍ରତିଷ୍ଠା କରନ୍ତି, ପ୍ରଥମେ କ'ଣ ବସାନ୍ତି?
ଶୁଭ କର୍ମ ମାନେ ଆଗେ କ୍ଷୀରିଟା ବସିବ ଆଉ।
ଘର ପ୍ରତିଷ୍ଠା ବେଳେ ନା?
ଘର ପ୍ରତିଷ୍ଠା ବେଳେ ପ୍ରଥମେ କ'ଣ ବସାନ୍ତି?
ଶୁଭ କର୍ମ, ଯେକୌଣସି କର୍ମ ହଉ।
କ୍ଷୀରି ବସାଯାଏ।
ଆଚ୍ଛା, ଯଦି ପୁଅର ଚୂଡ଼ାକରଣ ହେଲା କ'ଣ ବସାନ୍ତି?
ହଁ।
କ୍ଷୀରି।
ବିବାହଘର ହେଲେ ପୁଅର ଝିଅର
ବିଭାଘର ବେଳେ କ୍ଷୀରି ବସାଯାଏ।
କୁହନ୍ତୁ। କିଏ କହିଲା ବସା?
ଆଜ୍ଞା।
ଯେମିତି ଗୋଟେ ଚୁଆରେ ପାଣି ଆଣିଲା ବେଳେ ଚଉଛି, କିନ୍ତୁ ଓଲଟା ହେଇଛି, ଇଏ ଶୁଖେଇ ଦିଏ।
ହଁ, ଚଉଠି।
ଶୁଖେଇ ଦେଲା ମାନେ କ'ଣ ହବ ନା ତୁମ ପେଟ ଗରମ ହବ। ପେଟ ଗରମ ହେଲେ କ'ଣ ହବ? ବାରମ୍ବାର କାଶୁଥିବ।
ହଁ।
ଏଇସବୁ ଦୃଷ୍ଟାନ୍ତର ନୁହେଁ, ହେଲା ପ୍ରାକ୍ଟିକାଲ। ତାହେଲେ ଏଇସବୁ ବ୍ୟବହାର କରିବା ଦ୍ୱାରା ଏଇସବୁ ହେଉଛି।
ପ୍ରାକ୍ଟିକାଲି। ହଁ।
ସେଥିପାଇଁ ଏଇ ବିଦ୍ୟାଳୟକୁ ଆଜି ଆମେ ତମାଖୁ ବର୍ଜନ କରିବା ରାସ୍ତା ହେଉଛି କ'ଣ ନା ପିଲାମାନଙ୍କୁ ଆମେ ଶପଥ କରାଇବା।
କଣ ଆଜ୍ଞା? ଶପଥ କରିବା କେହି ଗୁଟକା ଖଇନି ଖାଇ, ସମସ୍ତେ ଖାଇ।
ସେଇ ଭିତରୁ କିଏ ଖାଉଛି, କିଏ ନ ଖାଉଛି।
ହଁ।
ଯିଏ ଖାଉଛି ଟିକେ ଟିକେ ଖାଉଛି, ହାତ ଦେଖିବେ ଜାଣିପାରିବେନି।
ହଁ, ରବିବାର ଦିନ ଖାଇଦିଅନ୍ତି ସ୍କୁଲ ସାର୍ ଜାଣିପାରିବେ ନା।
ତାହେଲେ କେହି ଖାଆନ୍ତି ନାହିଁ।
ହଁ, ଟିକେ।
ତାହେଲେ ତୁମେ ଜାଣିଗଲ, ତାର ମହତ୍ଵ ଜାଣିଗଲ, ଖାଇବା ଦ୍ୱାରା କ'ଣ ହେଉଛି। ଏବଂ ଆମର ଆୟୋଡିନ ଗୁଣ ନଷ୍ଟ ହେଇଯାଏ।
ହଁ।
ତାହେଲେ ଆୟୋଡିନ ଯାହାର ନଥିବ ତାର ସ୍ମରଣ ଶକ୍ତି କମ ରହିବ, ପାଠ ପଢ଼ିବାରେ ମନ ରହିବ ନାହିଁ, ଖରାପ ବ୍ୟକ୍ତି ସହିତ ସେ ଆଜି ବୁଲିବା ପାଇଁ ଇଚ୍ଛା କରିବ, ଖରାପ କଥା କହିବ, ଘରେ ଆଜି ବାପା ମାଙ୍କ ଚିନ୍ତା ବଢ଼େଇବ।
ଆଚ୍ଛା। ନା। ହଁ।
ତାହେଲେ ଆୟୋଡିନ ଅଭାବରେ ଆଉ କ'ଣ ଅସୁବିଧା ରୁହେ?
ଏ ଆୟୋଡିନ ଅଭାବ ହେଲେ ଗଣ୍ଡଗୋଳିଆ ରୋଗ ହବ ଆଉ।
ଆରେ ଗଣ୍ଡଗୋଳିଆ ନୁହେଁ, ଆୟୋଡିନ ଅଭାବରେ ଗଳ ଗଣ୍ଡଟି ହୁଏ,
ଆଉ କଣ? ଗଳା ଗଣ୍ଡଟି ହୁଅଇ,
ଶାରୀରିକ ଅଭିବୃଦ୍ଧି ବ୍ୟାଘାତ ଘଟାଇ।
ବ୍ୟାଘାତ ଘଟଇ, ଭଲା ବ୍ୟାଘାତ ଘଟଇ, ଶାରୀରିକ ବୃଦ୍ଧି ବ୍ୟାଘାତ
କ'ଣ ହୁଏ ନା ଗଳଗଣ୍ଡ ରୋଗ ବେକରେ ଫୁଲିଥାଏ, ଏହା ଦେଖାଦିଏ।
ଗଣ୍ଡଗୋଳିଆ ଆଉ ଗଳ ଗଣ୍ଡ ଗଣ୍ଡଗୋଳିଆ।
ତାପରେ ପିଲାଟି ତାର ଶରୀର ବୃଦ୍ଧି ହେବ ନାହିଁ, ଜ୍ଞାନ ଆଜି ଭଲ ଉଦୟ ହେବ ନାହିଁ, ତାର ଖରାପ କଥା ତା ମୁଖରୁ ସବୁବେଳେ ବାହାରୁଥିବ, ଖରାପ ସଙ୍ଗରେ ସେ ଆଜି ସବୁବେଳେ ସଙ୍ଗ ହେଉଥିବ।
ହଁ, ଆଚ୍ଛା, ନା, ହଁ, ଆଉ କ'ଣ ହଉଛି?
ତାପରେ ଆଉ କ'ଣ ହେଉଛି ନା ସୁନ୍ଦରିଆ ଝିଅ ପୁଅ ଜନ୍ମ ହେବେ ନାହିଁ, ସବୁବେଳେ ମାନେ ଯେ ଆଖି ରୋଚକ ନୁହନ୍ତି ଯାହାକୁ କୁହାଯାଏ।
ହଁ, ଆଉ କ'ଣ ଆଜ୍ଞା?
ତାପରେ ଆଉ କ'ଣ ନା ଯେ ଜ୍ଞାନର ଅଭାବ ସବୁବେଳେ ରହିଥାଏ।
ହଁ,
ତାହେଲେ ଆୟୋଡିନ ଆମେ ପାଇବା କୋଉଠି?
କୋଉଠି ପାଇବା ଆଜ୍ଞା? ଆମର ତ ପାହାଡ଼ିଆ ଅଞ୍ଚଳ, ଏଇ ଜଙ୍ଗଲ ପାହାଡ଼ରୁ ପାଇବା ଆଉ।
ଠିକ ସମୁଦ୍ର ଜଳରେ ରହୁଛି, ଆମେ କେ ମାଧ୍ୟମରେ ପାଉଛେ?
ହଁ, କୋଉ ମାଧ୍ୟମରେ?
ଲୁଣ ମାଧ୍ୟମରେ ପାଉଛେ, ମାଛ ଶୁଖୁଆ ମାଧ୍ୟମରେ ପାଉଛେ।
ଏ ଲୁଣରେ ଅଛି ବୋଲି ଆମେ ଜାଣିବା କେମିତି? ଆଇବନି କେମିତି ଜାଣିବା?
ଆରେ ସାଧାରଣ ଜ୍ଞାନ ତୁମର ନାହିଁ।
କେମିତି ଆଜ୍ଞା?
ତୁମେ ଭାତ ଖାଇବା ସମୟରେ ଲୁଣକୁ ଚାରିଆଡ଼େ ପକେଇବ ନାହିଁ, ଗୋଟିଏ ଜାଗାରେ ପକେଇବ, ଲେମ୍ବୁ ଚୁପୁଡ଼ି ଦେବ।
ହଁ, ନା ନା ନା, ଆଚ୍ଛା, ହଁ,
ଯଦି କଷିଡ଼ିଆ କଲର ଆସିଗଲା ତାହେଲେ ଜାଣିବା ଆୟୋଡିନ ଅଛି।
ଆଚ୍ଛା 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 ଆଚ୍ଛା, ଠିକ କଥା ଆଜ୍ଞା।
ବୁଝିପାରିଲ? ତେଣୁ ଜଳି ଯାଏ ରେ ପରା ଜୀବନ ଗୁରୁ ଜ୍ଞାନ ବିନା,
ଜଳି ଯାଏ ଦିନ
ଗୁରୁ
ଧ୍ୟାନ ବିନା,
ଗୁରୁ ଜ୍ଞାନ ବିନା, ପ୍ରଭୁ ଧ୍ୟାନ ବିନା,
ଗୁରୁ ଧ୍ୟାନ ବିନା, ପ୍ରଭୁ ଧ୍ୟାନ ବିନା,
ଜଳି ଯାଏ ରେ ପରା ଜୀବନ ଗୁରୁ
ଧ୍ୟାନ ବିନା।
ଗୁରୁ ବିନା ଏଇ ଶରୀରଟା ଯେମିତି ଆଜି ଅଗ୍ନି ଜଳେଇ ଦେଉଥାଏ, ସେମିତି ଯେଉଁମାନେ ଅଜ୍ଞାନୀ ତାଙ୍କ ଶରୀର ସେଇଭଳି।
ହଁ, ଆଚ୍ଛା,
ଜ୍ଞାନ ଉଦୟ କାହା ପାଖରୁ ଆମେ ପାଇପାରିବା ନା ଗୁରୁଙ୍କ କୃପାରୁ।
କାହା ପାଖରୁ?
ତାହେଲେ ଗୁରୁ କାହାକୁ କହିବା କୁହ?
ମୁଁ କହିଦେବି ଆଜ୍ଞା। ହଁ, ଗୁରୁ ଆଜ୍ଞା ଏତେ ଗୁହାଳରେ କୁଣ୍ଡା ପେଜ ତୋରାଣି ଘାସ ଖାଇବା ଗୁରୁ। ହଁ,
ଆରେ ଗରେ ଅସ୍କାର ଗୁରୁ ଅନ୍ୟ ନାମ ହେଲା ଅନ୍ଧାର, ରରେ ଅସ୍କାର ଗୁରୁ ଅନ୍ୟ ନାମ ହେଲା ଆଲୋକ।
ଆଚ୍ଛା,
ଯେ ଗୁରୁ ଅନ୍ଧାରରୁ ଆଲୋକକୁ ଆଣିପାରନ୍ତି ସେ କିଏ ନା ମାତା ଗୁରୁ।
ହଁ, କିଏ ଗୁରୁ ଆଜ୍ଞା?
ଆମକୁ ସେ ଆଲୋକ ଦେଖେଇଲେ। ଦ୍ୱିତୀୟରେ ଯିଏ ପାଳନ କରନ୍ତି କିଏ? ପିତା, ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ଯିଏ ଶିକ୍ଷାଦାନ କରନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଯେତେବେଳେ ବିଦ୍ୟାଳୟକୁ ଆସୁଛ, ବାପା ମାଆକୁ ତୁମେ ଆଜି ସାଷ୍ଟାଙ୍ଗ ପ୍ରଣିପାତ କରୁଛ ନା?
ହଁ, ନା, ନମସ୍କାର କରିଦେବୁ, ଠିଆ ହେଇକି।
ଆଚ୍ଛା, ସାର୍କୁ କରୁଛ କେମିତି? ସାଷ୍ଟାଙ୍ଗ ପ୍ରଣିପାତ ନା ଏମିତି କରିଛେ କ'ଣ? ଆଜି ତାକୁ ମିଛ କହିଛେ କି ଆକୁ ମିଛ କହିଛେ, ସେଗୁଡ଼ିକ ମଥା ନଇଁଦେଲେ ସିଏ ଗ୍ରହଣ କରିନିଅନ୍ତି।
ଆଚ୍ଛା ଆଜ୍ଞା,
ବୁଝିପାରିଲ? ସେଥିପାଇଁ ଗୁରୁଜନମାନଙ୍କ ପାଖରେ ନତମସ୍ତକ ହବ।
ହଁ,
ଆଉ ସାଙ୍ଗସାଥିକୁ, ତମର ତ ବୟସ ହେଇନି ସାଙ୍ଗସାଥି, ତୁମେ ବର୍ତ୍ତମାନ ତୁମର ସାଙ୍ଗସାଥି ଆବଶ୍ୟକ ନୁହେଁ। ଯେତେବେଳେ ସାଙ୍ଗସାଥି କେତେବେଳେ କଲେଜ ଯେତେବେଳେ ପଢ଼ିବ ସେତେବେଳେ ସାଙ୍ଗ ଆବଶ୍ୟକ। ସେତେବେଳେ ତାକୁ ଯଦି ଅତି ତୁମର ଯିଏ ରିଲେସନ୍ ତାକୁ ଏମିତି ଜୁହାର ହବ, ହେଲା କି ନା କେମିତି ଏମିତି? ତାହେଲେ ଏଇ ଭାବନାଟା ଆଣିବା। ତାହେଲେ ଏଭଳି ଭାବରେ ଜାଣିବା ତାର ସାତ୍ତ୍ୱିକ ଜ୍ଞାନ ଉଦୟ ହୋଇଛି।
ଆଚ୍ଛା, କ'ଣ କରିବା ଆଜ୍ଞା?
ତାପରେ ଆମେ କ'ଣ କରିବା? ଯେଉଁ ଆଜି ରକ୍ତହୀନତା ହେଉଛନ୍ତି ଅଧିକାଂଶ ଝିଅ ପୁଅ, କାହିଁକି ହେଉଛନ୍ତି?
ହଁ, କାହିଁକି ହଉଛନ୍ତି ଜାଣିପାରୁନି ତ।
ପିଲାମାନେ ତୁମେ ପାଇଖାନା ଝାଡ଼ା ଯାଅ ନା ବାହାରକୁ ଯାଅ?
ନା, ଆମର ଖୋଲା ପଡ଼ିଆ ଆଜ୍ଞା।
ପାଇଖାନା ଏବେ ଯାଉଛ, ଚପଲ ଥାଏ, ଆଚ୍ଛା, ହାତ କୋଉଥିରେ ଧୁଅ? ଶରୀର ଧୋଇବା କି ରୋଗ ହବ?
ହଁ,
ତେବେ ଜୀବାଣୁ ଜନିତ ରୋଗରେ ଆକ୍ରାନ୍ତ ହେଲେ ଯେକି କୃମି ଜୀବାଣୁ ଉଠନ୍ତି। କୃମି ଜୀବାଣୁକୁ ଆମେ ନାଶ କରିବା କେମିତି?
କେମିତି ଆଜ୍ଞା?
ନା ସେଥିପାଇଁ ଆମର 2 ବର୍ଷରୁ ଆରମ୍ଭ ହେଲା କୃମି ବଟିକା, ଯାହାକୁ କୁହାଯାଉଛି ଆଲବେଣ୍ଡାଜଲ। ତେଣୁ 10 ବର୍ଷରୁ 18 ବର୍ଷ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଏଇ କୃମି ବଟିକା ଖାଇବା ସଙ୍ଗେ ସଙ୍ଗେ ଆଇରନ୍ ବଟିକା ମାସକୁ 4ଟା ଲେଖା ଖାଇବେ 18 ବର୍ଷ।
ହଁ, ଆଚ୍ଛା, ଏ ରୁହନ୍ତୁ ରୁହନ୍ତୁ, ସେଟା ତ କାହିଁ ଆଗରୁ ସିଷ୍ଟମ ଥିଲାନି।
ନାହିଁ,
ସେଟା ଆଗରୁ ଆଜ୍ଞା ଗର୍ଭବତୀ ମହିଳାମାନଙ୍କୁ ଦିଆ ହଉଥିଲା, ଏ ରକ୍ତହୀନତା ରକ୍ଷା ପାଇବା ପାଇଁ ଆଉ।
ଗର୍ଭବତୀ କାହିଁ ଦିଆହେଉଥିଲା? ସେଥିପାଇଁ ଏ ଝିଅ ପୁଅମାନେ ମଧ୍ୟ ରକ୍ତହୀନତା ହେବାରୁ ସେଥିପାଇଁ ଆମର ଡକ୍ଟର ଗବେଷକମାନେ ଚିନ୍ତା କଲେ ଯେ ଏଇ ବ୍ୟବସ୍ଥା କଲେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ।
ହଁ, ଆଚ୍ଛା ଆଚ୍ଛା,
ତେଣୁ 4ଟା ଲେଖା ମାସକୁ ଆଜି ଆଇରନ୍ ବଟିକା ଖାଇବାକୁ ପଡ଼ିବ 10 ବର୍ଷରୁ 18 ବର୍ଷ ଝିଅ ପୁଅକୁ।
ଆଜ୍ଞା ଆଜ୍ଞା।
ବୁଝିପାରିଲ? ତୁମର ଝିଅ କେତେ ବଡ଼ ହେଲେଣି?
ଝିଅ ମୋର ଆଜ୍ଞା, ହଁ, ୟୁପି ସ୍କୁଲ ନା ମାଇନର ସ୍କୁଲ ପହଞ୍ଚିଗଲାଣି। ମୁଁ ଜାଣିପାରିଲି, ମୋର ତ ମୁଁ ତ ସବୁବେଳେ ବାହାରେ ବୁଲିନି, ଆଉ ତା ମା ତାର
ସେଥିପାଇଁ ଅଦାତା ବଂଶ ଦୋଷଣ କର୍ମ ଦୋଷଣ ଦରିଦ୍ରତା ରୁଗୁଣ ମାତୃଦୂଷଣ
ପର୍ଯ୍ୟନ୍ତ ସବୁ ସାହାଯ୍ୟ ଦଉଛନ୍ତି ଆଉ।
ପିଲାମାନଙ୍କର ପାଠ ପଢ଼ିବା, ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଯିଏ ମରିଗଲା ବେଳକୁ ତାଙ୍କ ପାଖକୁ 2000 ଟଙ୍କା ବି ଆସିଯାଉଛି ହରିଶ୍ଚନ୍ଦ୍ର ଯୋଜନାରେ।
ହଁ ହଁ, ହରିଶ୍ଚନ୍ଦ୍ର ଯୋଜନା।
ତାହେଲେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଦେଇଦେଲେ ସିଏ ହେଲେ ଦାନୀ।
ଅଦାତ ବଂଶ ଦୋଷ, କର୍ମ ଦୋଷ, ଦରିଦ୍ରତା। ଜଣେ ଦରିଦ୍ର କାହିଁକି ହେଉଛି?
କାହିଁକି ହଉଛି?
ନା ସେ କର୍ମ କରିପାରୁନି। କାହିଁକି କର୍ମ କରିପାରୁନି? ନା ସେ ରୁଗୁଣା ଥିବାରୁ। ତେଣୁ ଯେତେବେଳେ ମା ରୁଗୁଣା, ପିଲା ନିଶ୍ଚିତ ରୁଗୁଣା ରହିବ। ତେଣୁ ମୂର୍ଖ କାହିଁକି ପିଲାମାନେ ହେଉଛନ୍ତି?
କାହିଁକି?
ନା ତୁମେ ଯେମିତି କହିଲ ମୁଁ ଜାଣିପାରୁନି ଝିଅ ପାଠ ପଢୁଛି କି ନାହିଁ, ତାହେଲେ ପିତାଙ୍କ ଯୋଗୁଁ ପିଲାମାନେ ମୂର୍ଖ ହୁଅନ୍ତି।
ମା ତାର ଆଜ୍ଞା।
ସେଥିପାଇଁ ଆଉ ଭୁଲ କାର୍ଯ୍ୟ କରିବନି।
ନା, ଆଉ କରିବିନି।
ବିଦ୍ୟାଳୟକୁ ତମ ଝିଅ ପୁଅ ଆସୁଛନ୍ତି କି ନାହିଁ, ପିତା ମାତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ କରିବେନି ଅବହେଳା।
ଆହା, କରିବେନି ଅବହେଳା, ଆରେ ଭଲା କରିବେନି ଅବହେଳା।
ଯାହାକୁ ସ୍ୱାଗତ କରୁଛି ଆଗତ,
ଯାହାକୁ ସ୍ୱାଗତ କରୁଛି ଆଗତ,
ଏ ଭବିଷ୍ୟତ ପାଠମାଳା ହୋ।
ଭବିଷ୍ୟତ ପାଠମାଳା। ଆଚ୍ଛା, ଏତେ କଥା ରହିଛି, ମୁଁ ଜାଣିପାରୁନି।
ପିତାମାତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ପିଲାମାନଙ୍କୁ ଅବହେଳା କଲେ ତୁମର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେବ।
ମୁଁ ତ ସକାଳେ ଏବେ ପ୍ୟାକେଟ୍ ମାରିଦେଲା ପରେ ମୋର ତ ସବୁ ଭୁଲି ଯାଉଛି, ଆଉ ମୋର ମା ଆଉ ଯିବିନି ଏଥର।
ଏଥର ତମ ଆଖି ଖୋଲିଗଲା।
ହଁ, ମୋ ଆଖି।
ତାହେଲେ ଦେଖିଲ, ଅଜ୍ଞାନ ଆର ନାଶ ହେଲା। ଅଜ୍ଞାନ ନାଶ ହେଲେ ଆମେ ତତ୍ତ୍ୱକୁ ବୁଝିପାରିବା। ବୁଝିପାରିଲ? ଯେପର୍ଯ୍ୟନ୍ତ ଆମର ମୂର୍ଖ ଦୋଷ କଟି ନଥିବ ସେ ପର୍ଯ୍ୟନ୍ତ ତାହେଲେ ଶୋଇଥାଏ କିଏ? ଅଜ୍ଞାନୀ ଶୋଇଥାଏ।
ଆଚ୍ଛା ଆଚ୍ଛା।
ଚାହିଁଥାଏ କିଏ? ନା ଜ୍ଞାନୀ।
ଜ୍ଞାନୀ।
ତାହେଲେ ତୁମେ ଜ୍ଞାନୀ ହେବା ପାଇଁ ଚାହୁଁଛ ନା କ'ଣ କରିବା ପାଇଁ ଚାହୁଁଛ? ନା ଚାକିରି କରିବା ପାଇଁ ଚାହୁଁଛ? ଉଭୟ। ଗୋଟେ ମୋବାଇଲରେ ଯଦି ମୁଁ ଫୋନ୍ କରିବି, ଆଉ ଜଣେ ଫୋନ୍ କରୁଥିଲେ ରିସିଭ୍ କରିବନି। ଯାହା କରିବ ଗୋଟିଏ। ଯଦି ଜ୍ଞାନୀ ହେବ ତାହେଲେ ସାରା ବିଶ୍ୱରେ ତୁମ ନାମ ଉଠିବ। ତାହେଲେ ଆମର ଆଜି ଭାରତ ବର୍ଷର ରାଷ୍ଟ୍ରପତି କିଏ?
ଆଚ୍ଛା।
ତାହେଲେ ଆସନ୍ତାକାଲି ତୁମେ କାହିଁକି ନ ହେବ? କଣ ସେ ଚାକିରି ପୂଜା କରୁଛେ ନା ମହତ୍ଵ କାର୍ଯ୍ୟ କରିଛନ୍ତି କ'ଣ ନା ଜନକଲ୍ୟାଣ ନିମନ୍ତେ। ତେଣୁ ମାଟିର ଘଟରେ ମାଟିର ମିଳିବ, ଏଥୁ ନ କର ସନ୍ଦେହ, ଏଥୁ ନ କର ସନ୍ଦେହ।
ଆଚ୍ଛା।
ପର ପାଇଁ ଯେବେ ଜନକଲ୍ୟାଣ କାର୍ଯ୍ୟ କଲେ ଭଗବାନ ତୁମକୁ ଆଶୀର୍ବାଦ କରନ୍ତି ଏବଂ ଗୁରୁଙ୍କ ଠାରୁ କୃପା ଲାଭ କଲେ ତୁମେ ଆଜି ସମାଜରେ ଜଣେ ପ୍ରତିଷ୍ଠା ହେବ ବା ଭଲ ମଣିଷଟେ ଚୟନ ହେବ। ତାହେଲେ ଯାଉ ଏଭଳି ଆମେ ଧ୍ୟାନ ଦେବା।
ଆଚ୍ଛା।
ପ୍ରଥମେ କ'ଣ ନା ଶରୀରକୁ, ତାପରେ ଖାଦ୍ୟକୁ, ତାପରେ ଔଷଧପତ୍ରକୁ, ତାପରେ ଜନକଲ୍ୟାଣ ପାଇଁ କିଛି ନା କିଛି ସେବା କରିବା। ମାନବ ସେବା ହିଁ
ଈଶ୍ୱରଙ୍କ ସେବା।
ବାସ୍। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ରୋକିବା। ଏ କଳି ଯୁଗରେ ଯାହା କରୋନା ଯାଇକି ଏକମାତ୍ର ସତ୍ୟ ହେଲା ହରିନାମ। ତ ଯତ ଜିନ୍ଦେ ରହି ଆମେ ପାଇବାକୁ ହେଲେ ତାଙ୍କର ଗୋଟେ ଆମର ଯେମିତି ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ କ'ଣ ନା ଆମର ନିୟମ ଅଛି, ଏଇ ଛକରେ ହାତ ଟେକିଲେ ବସ୍ ଛିଡ଼ା ହେବ।
ଷ୍ଟପେଜ ସେଟା ଆମର।
ଆଉ ଯଦି ସେଇ ଷ୍ଟାଣ୍ଡରେ ଛିଡ଼ା ନ ହୋଇ ଆଉ ଗୋଟେ ଦୂରିଆ ଜାଗାରେ ହାତ ଟେକିବା, ଛିଡ଼ା ହେବ କି? ତ ଭଗବାନ ମଧ୍ୟ ସେମିତି ତାଙ୍କର ଗୋଟେ ବସଷ୍ଟାଣ୍ଡ ଅଛି।
ଏଇ ତାଙ୍କର ବି ଷ୍ଟପେଜ ଅଛି ନା?
ଅଛି।
କୋଉ ଜାଗାଟା ଜାଣିପାରିଲା?
କେମିତି ସେ ଷ୍ଟପେଜ ହେଉଛି, ଯାହା ପାଖରେ ଭକ୍ତି ଥିବ ସେଇଠି ଭଗବାନ ସିଧା ଛିଡ଼ା ହୁଅନ୍ତି।
ହଁ, ଆମ ପାଖରେ ଅଛି, ଆମେ ଜାଣିପାରୁନି ଆଉ ଜାଣିପାରୁନି।
ଜାଣିପାରୁନ? ଜାଣିପାରିବନି।
ହଁ
ତେଣୁ ଏଇଟା ହେଲା ତତ୍ତ୍ୱ। ତାହେଲେ ଯାଉ ସେଇ ନାମ ଧରିବା ତରିବା।
ଆଜ୍ଞା। ହଁ।
ହରେ ହରେ କୃଷ୍ଣ ହରେ କୃଷ୍ଣ